ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଏବଂ ଡିଆର୍ କୁମାର ଆଜି କନ୍ଧମାଳ ଗସ୍ତ କରିଛନ୍ତି। ଫୁଲବାଣୀରେ ହେବାକୁ ଥିବା ମେଡିକାଲ କଲେଜ ଏବଂ ହସ୍ପିଟାଲର ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଭୟ। 450 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ ଏବଂ ଏହା 30 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣରେ ଯାହା ଯାହା ସାମଗ୍ରୀ ଆବଶ୍ୟକତା ରହିଛି, ତାହା ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି କଂଗ୍ରେସ। ଅଜିତ ମଙ୍ଗରାଜଙ୍କ ପାଇଁ କଂଗ୍ରେସ 30 ଜଣ ଷ୍ଟାର କ୍ୟାମ୍ପେନର ପିପିଲିରେ ପ୍ରଚାର କରିବେ। ଏହି ଲିଷ୍ଟରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ନରସିଂହ ମିଶ୍ର ପ୍ରମୁଖ ରହିଛନ୍ତି। ତେବେ ତାଙ୍କ ସହିତ ରୁଦ୍ର ରାଜୁ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ରାଗିଣୀ ନାୟକ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ସୁଶୀଲ ତିରିଆ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଷ୍ଟାର ପ୍ରଚାର ତାଲିକାରେ ସାମିଲ ହୋଇଛନ୍ତି। ସେହିପରି ସାଂସଦ ସପ୍ତଗିରି ଉଲ୍କା, ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି, ସନ୍ତୋଷ ସାଲୁଜା, ରମେଶ ଜେନା, ମହମ୍ମଦ ମୁକିମ, ଅଧୀର ରଞ୍ଜନ ଚୌଧୁରୀ, CS Rajan, ଏକା ବିଜୟଲକ୍ଷ୍ମୀ ସାହୁ, ଗଣେଶ୍ୱର ବେହେରା, ବନ୍ଦିତା ପରିଡ଼ା, ସଂଗ୍ରାମ କେଶରୀ ଜେନା, ସ୍ମୃତିରଞ୍ଜନ ଲେଙ୍କା, ସତ୍ୟପ୍ରକାଶ ନାୟକ ଓ ସୟଦ ୟାସିନ ନବାବ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ ହୋଇଛନ୍ତି। ଏଥର ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପୁରୁଣା ଯୋଦ୍ଧା ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି। ପିପିଲି ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଧରିବେ ପ୍ରଚାରର ମଙ୍ଗ। ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସମେତ ଦୁଇ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସୁଶାନ୍ତ ସିଂ, ନବ ଦାସ, ଟୁକୁନି ସାହୁ, ତୁଷାରକାନ୍ତି ବେହେରା, ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଆକାଶ ଦାସ ନାୟକଙ୍କ ଭଳି ନେତାଙ୍କୁ ସାମିଲ କରିଛି। ସେହିଭଳି ସିନେ ଚେହେରା ଭାବରେ ବିଜେଡି ନେତା ଅରିନ୍ଦମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି ଦଳ। କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ଗତକାଲି ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଛନ୍ତି। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଉଛି। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା କୋଭିଡ ପରିସ୍ଥିତିକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ କୋଭିଡ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଉଛି। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି କଣ୍ଟେନମେଣ୍ଟ କରାଯାଉଛି। ନୂଆପଡ଼ା, କଳାହାଣ୍ଡି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ଚୋରାଚାଲାଣ କରି ଗ୍ୟାଙ୍ଗ। ଖୋର୍ଦ୍ଧା ଭୁବନେଶ୍ୱର ରୋଡ୍ରେ ଧରିଲା ଏସ୍ଟିଏଫ୍। ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗିରଫ କରିଛି crime branch special task force. ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କଠାରୁ ଗୋଟିଏ ବାଘଛାଲ ଜବତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ଡିମିରିଆ ଗାଁରେ ଘଟିଛି ନୃଶଂସ କାଣ୍ଡ। ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଓ ଦୁଇ ଝିଅ ଗୁରୁତର ହୋଇଛନ୍ତି। କାମଧନ୍ଦା ନ କରି ଘରେ ବସିଥିବାରୁ ଝିଅ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ବାପା। ଆଉ ଫାର୍ସାରେ ଦୁଇ ଝିଅଙ୍କୁ ହାଣିବା ସହିତ ସ୍ତ୍ରୀକୁ ବି ଛାଡ଼ିନଥିଲା। ଆକ୍ରମଣର ଶିକାର ହୋଇ ସ୍ତ୍ରୀ ମୀନାକ୍ଷୀ ରାଉତ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଦୁଇ ଝିଅ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରୀ ସମୁଦ୍ର ବେଳାଭୂମିରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ବେଳାଭୂମିର 8 ନମ୍ବର ସେକ୍ଟରରୁ ଏହି ମୃତଦେହଟି ଉଦ୍ଧାର କରାଯାଇଛି। ସକାଳେ ଲାଇଫ୍ ଗାର୍ଡ ଡ୍ୟୁଟି କରିବାକୁ ଆସୁଥିବା ବେଳେ ମୃତଦେହକୁ ଦେଖିଥିଲେ। ପରେ ପୋଲିସକୁ ଖବର ଦେବା ପରେ ମୃତଦେହକୁ ପୋଲିସ ଉଦ୍ଧାର କରିବା ସହିତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ମର୍ଣ୍ଣିଂ ୱାକ୍ ହେଲା କାଳ। ମର୍ଣ୍ଣିଂ ୱାକ୍ କରିଥିବା ବେଳେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ ଉପରେ। ଆଜି ଭୋରରୁ ଶାଳପଡ଼ା ଗ୍ରାମରେ ବିନୋଦ ମହାସାହାଣୀ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଅଜଣା ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି। ଜଳେଶ୍ୱର ଥାନା ଆରସିଏମ୍ ଅଫିସ ପାଖ ଅଞ୍ଚଳରେ ଦୁଃଖଦ ଘଟଣା। ଘରେ କେହି ନଥିବା ବେଳେ 17 ବର୍ଷର ନାବାଳକ ବେକରେ ଚାଦର ଦେଇ ଆତ୍ମହତ୍ୟା କରିଛି। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଘର ଲୋକଙ୍କ ଅନୁପସ୍ଥିତିରେ ଏହି ଘଟଣା ଘଟିଥିବା ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ତେବେ ତାହା ହତ୍ୟା କି ଆତ୍ମହତ୍ୟା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
କଟକ ଶିଖରପୁର ଉପର ସାହିରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜ କାମାକ୍ଷା ମହାନ୍ତିଙ୍କୁ ହତ୍ୟା କରିଛି ଦିଅର ହିମାଂଶୁ ମହାନ୍ତି। ହତ୍ୟାକାରୀକୁ ଗିରଫ କରି ପଚରାଉଚରା କରୁଛି ଚାଉଳଗଞ୍ଜା ଥାନା ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ତେବେ ଧାରୁଆ ଅସ୍ତ୍ରରେ ମହିଳାଙ୍କର ଗଳା କାଟି ହତ୍ୟା କରିଥିବା କହିଛନ୍ତି କଟକ ଡିସିପି। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ। ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। ବାଲେଶ୍ୱର ବାଲିଆପାଳ ଥାନା ପଞ୍ଚୁରୀ ଗାଁର ଏକ ନିଛାଟିଆ ପୋଖରୀ ହୁଡ଼ାରେ ଏକ ଗଛରେ ଗାଁର ତପନ ଦଳାଇ ନାମକ ଜଣେ ଯୁବକଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ବାଲିଆପାଳ ପୋଲିସ ଖବର ପାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ପୁରୀ ପୋଲିସ ପକ୍ଷରୁ ନିଶା ନିବାରଣ ଅଭିଯାନ ଜାରି ରହିଛି। ସମୁଦ୍ରକୂଳ, କୁମ୍ଭାରପଡ଼ା ଓ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 15 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରି ସେମାନଙ୍କଠାରୁ 20 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ବ୍ରାଉନସୁଗାର ଦାମ 2,65,000 ଟଙ୍କା। କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରା କାରବାର। ଉଦଳା ପୋଲିସ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଚାଲିଥିଲା କାରବାର। 5 କ୍ୱିଣ୍ଟାଲ ଗଞ୍ଜେଇ ସହିତ 4 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହି ଚୋରା କାରବାରରେ ପର୍ଦ୍ଦାଫାଶ କରିବା ସହିତ ନିଶା ସାମ୍ରାଜ୍ୟର ବାବଦ ସାହୁକୁ ମଧ୍ୟ ଗିରଫ କରିଛି ପୋଲିସ। ମର୍ଣ୍ଣିଂୱାକ୍ ହେଲା କାଳ। ମର୍ଣ୍ଣିଂୱାକ୍ କରୁଥିବା ବେଳେ ଟ୍ରକ୍ ଚଢ଼ି ଯିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ ଉପରେ। ଆଜି ଭୋରରୁ ଶାଳପଡ଼ା ଗ୍ରାମରେ ବିନୋଦ ସାହାଣୀ ମର୍ଣ୍ଣିଂୱାକ୍ କରୁଥିବା ବେଳେ ଏକ ଅଜଣା ଟ୍ରକ୍ ଚଢ଼ି ଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। 38 ଲିଟର ଦେଶୀ ମଦ ସହିତ 10 କେଜି ଭାଙ୍ଗ ଜବତ ହୋଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପୃଥକ ପୃଥକ ଘଟଣାରେ 4 ଜଣଙ୍କୁ ଗିରଫ କରାଯିବା ସହିତ 38 ଲିଟର ଦେଶୀ ମଦ, 10 କେଜି ଭାଙ୍ଗ ଜବତ କରାଯାଇଛି। ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଆଇଆଇସି ଆଦିତ୍ୟ ମହାରକୁର କୌଣସି ସୂତ୍ରରୁ ଖବର ପାଇ ଲମତାପୁଟ ଅଞ୍ଚଳରୁ ଏକ କାର୍ ଅଟକାଇ ତଲାସୀ ନେଇଥିଲେ। ଯାଞ୍ଚ ସମୟରେ ଡିକି ଭିତରେ ଥିବା ନୂଆ ଟାୟାର ମଧ୍ୟରୁ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 2 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 50 କିଲୋ ଗଞ୍ଜେଇ, 3ଟି ମୋବାଇଲ ଜବତ କରିଛି ସଦର ପୋଲିସ। ଆନୁମାନିକ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମିନି ବସ୍ ଧକ୍କା ଦେବାରୁ ମହିଳା ଗୁରୁତର। ମହିଳା ଜଣକ ରଘୁନାଥ ପଲ୍ଲୀର କୋକନାହାକ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ପାର ହେଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଆସ୍କା ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି କାୟା ବିସ୍ତାର କରୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଓଡ଼ିଶାରେ 461 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 2586। ଆଜି ଗୁଡ୍ ଫ୍ରାଇଡେ। ଗଜପତି ଜିଲ୍ଲା ମୋହନା ଧର୍ମା ଅଞ୍ଚଳରେ କୋଭିଡ ନିୟମ ମାନି ଗୁଡ୍ ଫ୍ରାଇଡେ ପାଳନ କରାଯାଉଛି। ମୋହନା ଅଞ୍ଚଳରେ ମୋହନା, ଖାରିଗୁଡ଼ା, ଲିଲିଗଡ଼, ବଡ଼ଖଣି ବିଭିନ୍ନ ଖ୍ରୀଷ୍ଟିଆନ ଗାଁ ଗୁଡ଼ିକରେ ଭକ୍ତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମଗ୍ର ମାନବ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ ଓ ତାଙ୍କୁ ଶତ୍ରୁମାନେ ନିର୍ଯାତନା ଦେବା ସହିତ କିଭଳି କ୍ରୁଶରେ ଟାଙ୍ଗି ହତ୍ୟା କରିଥିଲେ ସେସବୁ ବିଷୟରେ ସ୍ମରଣ କରିଥିଲେ। ପଶ୍ଚିମା ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏପ୍ରିଲ 1ରେ ପଶ୍ଚିମାଞ୍ଚଳ ଏକତା ଦିନ ପାଳନ କରାଯାଉଛି। ପଶ୍ଚିମାଞ୍ଚଳରେ ଜିଲ୍ଲାଗୁଡ଼ିକ ମଧ୍ୟରେ ଏକତା ପ୍ରଦର୍ଶନ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ମଞ୍ଚ ପକ୍ଷରୁ ଆରଡିସି ଅଫିସ ସାମ୍ନାରେ ମାନବ ଶୃଙ୍ଖଳା ଆୟୋଜିତ ହୋଇଛି। ଏହି ମାନବ ଶୃଙ୍ଖଳାରେ ସମଗ୍ର ପଶ୍ଚିମାଞ୍ଚଳର ଏକତା ବାର୍ତ୍ତାକୁ ପ୍ରଦର୍ଶିତ କରାଯିବା ସଙ୍ଗେ ସଙ୍ଗେ ପଶ୍ଚିମାଞ୍ଚଳର 32ଟି ନ୍ୟାଯ୍ୟ ଦାବି ଉପସ୍ଥାପନ କରାଯାଇଥିଲା। କୋରାପୁଟ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ଆମ୍ବେଦକର ପାର୍କରେ ଲଗାଯାଇଥିବା ଏହି I love Koraput ଲୋଗୋକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନୀ ଉଦ୍ଘାଟନ କରିବା ସହ ଏହା କୋରାପୁଟ ଜନସାଧାରଣଙ୍କ ମନୋରଞ୍ଜନ କରିବାରେ ସହାୟକ ହେବା ସହିତ କୋରାପୁଟ ପରିଚୟ ସୃଷ୍ଟି କରିପାରିବ ବୋଲି ସେ କହିଥିଲେ। ରଜନୀକାନ୍ତଙ୍କୁ ସିନେ ଜଗତର ସର୍ବଶ୍ରେଷ୍ଠ ସମ୍ମାନ। ଖ୍ୟାତିନାମା ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ରଜନୀକାନ୍ତ 2019 ମସିହା ପାଇଁ ସିନେ ଜଗତର ସର୍ବଶ୍ରେଷ୍ଠ ସମ୍ମାନ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପାଇ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ସ୍ଥାପତ୍ୟ ନିର୍ମାଣ କରି ରଜନୀକାନ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ନିଖିଳ ଉତ୍କଳ ସବୁଜ ପତ୍ରିକାଧାରୀ ସଂଘର ବୋଲଗଡ଼ ବ୍ଲକ ଶାଖା ପକ୍ଷରୁ 8 ଦଫା ଦାବିରେ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଗ୍ନିକାଣ୍ଡରେ ଜଳିଲା 13 ବଖରା ଘର। ଏହି ଅଗ୍ନିକାଣ୍ଡ ଘଟିଛି ବାଲେଶ୍ୱର ସୋର ଥାନା ନଦୀଗାଁ ଗାଁରେ। ଅଗ୍ନିକାଣ୍ଡରେ ସମସ୍ତଙ୍କର ଧାନ, ଚାଉଳ, ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘର ନିର୍ମାଣ ପାଇଁ ଜଣେ ବ୍ୟକ୍ତି ରଖିଥିବା 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସୋର ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନୁଗୁଳ ସହରରେ ଆରମ୍ଭ ହୋଇଛି ମୋ ୱାର୍ଡ ଅଭିଯାନ। ଅନୁଗୁଳ ପୌରପାଳିକା ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ବାଲି ଡମ୍ପର ଧକ୍କାରେ ତିନୋଟି ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଲାଇନ୍ ନଥିବାରୁ ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜମାଳପୁର ଗ୍ରାମରେ ଘଟିଛି ଘଟଣା। ଜମାଳପୁର ଗ୍ରାମ ମଧ୍ୟ ଦେଇ ଏକ ବାଲି ବୋଝେଇ ଡମ୍ପର ଚୁକୁରାଇ ଗ୍ରାମରୁ ଯାଉଥିବା ସମୟରେ ଡ୍ରାଇଭର ଅସାବଧାନତା ଯୋଗୁଁ ତିନୋଟି ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ପୁରୀର ପ୍ରମୁଖ ବଳଗଣ୍ଡି ଛକସ୍ଥିତ ମାଉସୀମା ମନ୍ଦିରରୁ ଚୋରି ପରେ ପୁରୀ ପୋଲିସ ସଜାଗ ହୋଇପଡ଼ିଛି। ଖୋଦ୍ ପୁରୀ ଏସ୍ପି କେ ବିଶାଲ ସିଂ ପୁରୀର ସମସ୍ତ ଛୋଟବଡ଼ ମନ୍ଦିର ବୁଲି ଦେଖିବା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ପୋଲିସ ମୁତୟନ ହେବା ସହିତ ସନ୍ଧ୍ୟା ଓ ରାତ୍ରିକାଳୀନ ପାଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯିବ ବୋଲି ଏସ୍ପି କହିଛନ୍ତି। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଅର୍ଥ ମଞ୍ଜୁର କରିଛି। ପୁରୀ କୋଣାର୍କ ରାସ୍ତାରେ ମାଟିଆପଡ଼ାଠାରେ ପ୍ରସ୍ତାବିତ ସିଦ୍ଧ ମହାବୀର ରେଳ ଷ୍ଟେସନ ପାଇଁ 137.61 କୋଟି ବଜେଟ୍ ରହିଛି। ଇଞ୍ଜିନିୟରିଂ, କ୍ରୟ ଓ ନିର୍ମାଣ ମୋଡ଼ରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ନିକଟରେ ପୁରୀ ସାଂସଦ ପିନାକୀ ମିଶ୍ର ଖୁବ୍ ଶୀଘ୍ର ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ହେବ ନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ କୁରାସଗାଙ୍ଗ ଶାସନରେ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ବାର୍ଷିକ ଉତ୍ସବ ଅବସରରେ 3 ଦିନ ଧରି ଅନୁଷ୍ଠିତ ବାଦିପାଲା ଉଦଯାପିତ ହୋଇଛି। ରାଜ୍ୟର ସୁନାମଧନ୍ୟ ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ କୋଭିଡ କଟକଣାକୁ ପାଳନ କରି ପାଲା ଉପଭୋଗ କରିଥିଲେ। ରାଜ୍ୟର ଧର୍ମ ତତ୍ତ୍ୱମୂଳକ ଅଗ୍ରଣୀ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେ ପକ୍ଷରୁ ଆତ୍ମଜ୍ଞାନ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ତେଲେଙ୍ଗା ପେଣ୍ଠସ୍ଥିତ ମଣ୍ଡପ ଟ୍ୱିନ୍ ସିଟି ପରିସରରେ ଅନୁଷ୍ଠିତ ଏହି ଆତ୍ମଜ୍ଞାନ ସାଧନା ଶିବିରରେ ଚେନ୍ନାଇସ୍ଥିତ ସୁଧାନନ୍ଦ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦଜୀ ଆତ୍ମଜ୍ଞାନ ଉପରେ ଉପସ୍ଥିତ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ତେବେ 5 ଦିନ ଧରି ଏହି ଶିବିରକୁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ସନ୍ନ୍ୟାସୀ ଚଳଚଞ୍ଚଳ କରିଥିଲେ। ଓଡ଼ିଶାର ଆରଏସ୍ଏସ୍ ପ୍ରଚାରକ ଏବିଭିପିର ଜଣେ ଦକ୍ଷ ନେତା ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର, ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ସହ ବିଜେପିର ଅନେକ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଦିନକରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ 81,466ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଦିନକରେ 469 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,23,03,131ରେ ପହଞ୍ଚିଛି। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର କରୋନାରେ ଆକ୍ରାନ୍ତ। ସଂକ୍ରମିତ ହେବା ପରେ ସଚିନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମାର୍ଚ୍ଚ 27ରେ ସେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏନେଇ ସେ ଟ୍ୱିଟ୍ରେ କହିଛନ୍ତି, ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆରୋଗ୍ୟ କାମନା କରିଛନ୍ତି ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମେଡିକାଲରେ ଆଡମିସନ ହେବା ସହିତ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଛନ୍ତି। ଏନ୍ସିପି ନେତା ଶରଦ ପାୱାରଙ୍କ ନାମାନୁସାରେ ନାମିତ ହେଲା ଫୁଲ ଗଛ। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବେ କୃଷି କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଦେଇଥିବା ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାମ ଅନୁସାରେ ଏହି ଗଛ ନାମିତ ହୋଇଛି। ତେବେ ଦକ୍ଷିଣ ମହାରାଷ୍ଟ୍ର କୋହ୍ଲାପୁରର ଆବିଷ୍କୃତ ଏକ ନୂତନ ପ୍ରଜାତିର ପୁଷ୍ପଭିତ୍ତିକ ଉଦ୍ଭିଦକୁ ଏହି ନାମରେ ନାମିତ କରାଯାଇଛି। ସ୍ୱାଗତ। ଛତ୍ରପୁର ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି। ଗତ ଶନିବାର ସନ୍ଧ୍ୟାରେ ନିର୍ବାଚନର ଫଳ ଘୋଷିତ ହୋଇଥିଲା। ସଂଘର ସଭାପତି ଭାବରେ ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଭାବରେ ଚୈତନ୍ୟ ପ୍ରଧାନ, ସମ୍ପାଦକ ଭାବେ ଏଲ୍ ଗୋପାଳ ରାଓ ଏବଂ ଅନ୍ୟ କାର୍ଯ୍ୟକାରୀ ସଦସ୍ୟ ଭାବେ ଭୈରବୀ କୁମାର ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଭାବରେ ଅଶୋକ କୁମାର ପଣ୍ଡା ନିର୍ବାଚିତ ହୋଇଥିବା ବେଳେ ଆଜି ଶପଥ ଗ୍ରହଣ କରିଛନ୍ତି। ମୁମ୍ବାଇର ବିଶିଷ୍ଟ ଅନୁଷ୍ଠାନ ଏ ୱେକନ୍ ୱାର୍ଡସର ଓଡ଼ିଶା ଶାଖା ପକ୍ଷରୁ ଓଡ଼ିଶାର ପ୍ରଥମ ଥର ପାଇଁ ଭଦ୍ରକର ହ୍ୟାଙ୍ଗଆଉଟ୍ କାଫେଠାରେ ଏକ ଓପନ୍ ମାଇକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱେକନ୍ ୱାର୍ଡସର ଓଡ଼ିଶା ବିଭାଗ ମୁଖ୍ୟ ତଥା କାର୍ଯ୍ୟକ୍ରମର ଆୟୋଜିକା ଅନୁନୀତା ପାତ୍ର ମଞ୍ଚ ପରିଚାଳନା କରିଥିଲେ।
ରାଜଧାନୀରେ ପୁଣି ବୋମାମାଡ଼। ଏୟାରଫିଲ୍ଡ ଥାନା ଅଧୀନ ସୁନ୍ଦରପଦାର ଆଜାଦ ନଗରରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅନୁମାନ କରାଯାଇଛି। ତେବେ ପୂର୍ବରୁ ଗାଁ ସଭାପତିଙ୍କ ପାଇଁ ବୈଠକ ବସିଥିଲା। ବୈଠକରେ ସଭାପତି ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖାଯାଇଛି। କାଠ ମାଫିଆଙ୍କର ନୂଆ ଯୋଜନାରେ ପଣ୍ଡ କଲା ବନ ବିଭାଗ। ଧରାହେଲେ 4 ଶିକାରୀ ତଥା କାଠ ମାଫିଆ। ଜବତ ହେଲା ବନ୍ଧୁକ, ଜୀବନ୍ତ ଗୁଳି, ଦିଆସିଲ ଏବଂ ଦାମୀ କାଠଗଣ୍ଡି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବନ ବିଭାଗ ଅଧୀନସ୍ଥ ଅରାଙ୍ଗ ସଂରକ୍ଷିତ ଜଙ୍ଗଲରେ 4 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଶିକାର କରିବା ପାଇଁ ଉଦ୍ୟମ କରୁଥିଲେ। ମାତ୍ର ଅପରେସନ ପୂର୍ବରୁ ଧରାପଡ଼ି ଗିରଫ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଥିବା କୁଲଡିହା ଅଭୟାରଣ୍ୟ 2 ଦିନ ଧରି ହୁତୁହୁତୁ ହୋଇ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗର କର୍ମଚାରୀ ନାହାନ୍ତି କି ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ, ଯାହାକି ଅଣାୟତ୍ତ ହୋଇପଡ଼ିଛି। ଏବେ ସ୍ଥାନୀୟ ଯୁବକ ନିଆଁ ଲିଭାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ସରକାରୀ ବିଦ୍ୟୁତ୍ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପନ୍ନ ହେଉଥିବା ବିଜୁଳି ରାଜ୍ୟ ବାହାରେ ପଠାଯାଉଛି, କିନ୍ତୁ ଦୁଃଖର ବିଷୟ ନିଜର ବିଜୁଳି ଉତ୍ପାଦନ କେନ୍ଦ୍ର ଥାଇ ମଧ୍ୟ ବିପଦର ଅନ୍ଧାର ପରି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ହୁ ହୁ ହୋଇ ବିଜୁଳି ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧିକୁ କମାଇବା ପାଇଁ ଆଜି ଏକ ଦାବିପତ୍ର ରାଷ୍ଟ୍ରୀୟ ମାଧ୍ୟମିକ ପରିବାର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କପ୍ତିପଦା ଥାନା ପରିସରରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ପୋଲିସର ଏକ ବଡ଼ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ବିପୁଳ ପରିମାଣରେ ଗଞ୍ଜେଇ ଥିବାର ସୂଚନା ପାଇ କପ୍ତିପଦା ପୋଲିସ ଓ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବରେ କପ୍ତିପଦା ଥାନା କୟାକୁଟା ଗ୍ରାମର ଶରତ ନାୟକଙ୍କ ଘରେ ଚଢ଼ାଉ କରିଥିଲେ ଏବଂ ତାଙ୍କର ବାସଭବନରୁ 100 କିଲୋ ଗଞ୍ଜେଇ ଜବତ ହେବା ପରେ ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ଥିବା ଘର ଉପରେ ଚଢ଼ାଉ କରି 350 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଆଇଜି ସୂଚନା ଦେଇଥିବା ବେଳେ ଅଭିଯୁକ୍ତ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଯାଜପୁର ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତରେ ବରିଷ୍ଠ ନାଗରିକମାନଙ୍କ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଏକ ସରକାର ସ୍କୁଲରେ ଖେଳପଡ଼ିଆ ଜମିକୁ କିଛି ଲୋକେ ଜବରଦଖଲ କରି ରଖିଥିବାରୁ ସ୍କୁଲର ପିଲାମାନେ ଖେଳିବାକୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଗାଁର ଶ୍ମଶାନକୁ ଯିବା ରାସ୍ତାକୁ ମଧ୍ୟ କିଛି ଲୋକେ ଅବରୋଧ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁବିଚାର ପାଇପାରୁନାହାନ୍ତି। ଜଳଦାନ ମହାପୁଣ୍ୟ। ଉଦଳା ବିଜୁ ଜନତା ଦଳ ତରଫରୁ ଉଦଳାକୁ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଉଦଳା ହାଇସ୍କୁଲ ଛକ ଓ ଥାନା ଛକ ନିକଟରେ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଉଛି। କସିଣ୍ଡାରେ ବନ୍ଦ ଘରୁ ମା ଝିଅଙ୍କ ମୃତଦେହ ମିଳିବା ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏଁ ଜଣାପଡ଼ିନାହିଁ। ସେପଟେ ଶନିବାରଠାରୁ ଘର ଛାଡ଼ି ସୁନ୍ଦରଗଡ଼ ଯାଇଥିବା ମୃତ ମହିଳାଙ୍କର ସ୍ୱାମୀ 4 ଦିନ ଯାଏଁ କ'ଣ ପାଇଁ ଯୋଗାଯୋଗ ନଥିଲେ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ସବୁ ଦିଗକୁ ଅନୁମାନ କଲେ ଏହା ସୁପରିକଳ୍ପିତ ହତ୍ୟା ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତେବେ ହତ୍ୟା ହୋଇଛି, କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି ସେ ନେଇ କୌଣସି ବି ସୁରାଗ ପୋଲିସ ହାତରେ ଲାଗିନାହିଁ। ପୁରୀ ଭୂସମ୍ପତ୍ତି ବିବାଦ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସହର ଆଖପାଖ ଅଞ୍ଚଳରେ 80,000 ପରିବାର ଭୂସମ୍ପତ୍ତି ଏବେ ଶ୍ରୀଜଗନ୍ନାଥଙ୍କ ନାମରେ ରହିଛି। 2003 ସମାନ ନୀତି ଅନୁଯାୟୀ ସ୍ଥାନୀୟ ବାସିନ୍ଦାମାନେ ଏହି ଭୂସମ୍ପତ୍ତି ଦାବିରେ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିଜ ମାଲିକାନା ଦାବି କରୁଛି। ନିକଟରେ ବସବାସ କରୁଥିବା କିଛି ଭୋଇ ସେବକଙ୍କର ଘର ଓ ଜାଗାକୁ ପ୍ରଶାସନ ଦଖଲ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ଏହି ବିବାଦର ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଓ ସାଂସଦ। କୋରାପୁଟ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ଆମ୍ବେଦକର ପାର୍କରେ ଲଗାଯାଇଥିବା ଏହି I love Koraput ଲୋଗୋକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନୀ ଉଦ୍ଘାଟନ କରିବା ସହ ଏହା କୋରାପୁଟ ଜନସାଧାରଣଙ୍କ ମନୋରଞ୍ଜନ କରିବାରେ ସହାୟକ ହେବା ସହ କୋରାପୁଟ ପରିଚୟ ସୃଷ୍ଟି କରିପାରିବ ବୋଲି ସେ କହିଥିଲେ। କଟକ ଏସ୍ସିବି ମେଡିକାଲରୁ ଗିରଫ ହୋଇଛନ୍ତି 6 ଜଣ ଦଲାଲ। 6 ଜଣଙ୍କ ଭିତରେ ରହିଛି 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ଆଉ 2 ଜଣ କଟକ ଏସ୍ସିବିର କର୍ମଚାରୀ। ମେଡିକାଲ ପରିସରରେ ଏହି ଦଲାଲମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଛନ୍ତି ଆଉ ରୋଗୀ ଅଭିଭାବକଙ୍କ ଠାରୁ ପ୍ରଚୁର ଅର୍ଥ ଶୋଷଣ କରିଛନ୍ତି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କରିଛି ଯୋଜନା। ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।